ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏହି ୱିକଲି ଭିଡ଼ିଓରେ ପ୍ରସ୍ତୁତ କରିବା ଡିଲିସିୟସ୍ ଚକୋଲେଟ୍ ବ୍ରାଉନି। ପୁଣି ଏକ ନୂଆ ରେସିପି ସହିତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୋମା ବାଇ ତପସ୍ୱିନୀକୁ ସ୍ୱାଗତ। ଚାଲନ୍ତୁ, ଏହି ଡିଶ୍ ପାଇଁ ପ୍ରଥମେ ଡ୍ରାଏ ଇନଗ୍ରେଡ଼ିଏଣ୍ଟସକୁ ରେଡ଼ି କରିନେବା। ଗୋଟେ ବଡ଼ ଛଣା ନେଇ ସେଥିରେ 1 କପ୍ ମଇଦା, 3 ଟେବଲ୍ ସ୍ପୁନ୍ କୋକୋଆ ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ରକୁ ଛାଣି ନେବା ଓ ଲମ୍ପସ୍ ଗୁଡ଼ିକୁ ଗୁଣ୍ଡ କରିନେବା। ଏବେ ଆସନ୍ତୁ ଚକୋଲେଟକୁ ମେଲ୍ଟ କରିବା। ଏଠାରେ ମୁଁ 100 ଗ୍ରାମର ଚକୋଲେଟକୁ ନେଇ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଚକୋଲେଟ୍ ମେଲ୍ଟ କରିବା ପାଇଁ ଫାର୍ଷ୍ଟ ଗୋଟେ ସସ୍ପେନରେ ପାଣି ଗରମ କରିବା। ପାଣି ଫୁଟିଲେ ଚକୋଲେଟ୍ ରଖିଥିବା ବାଉଲକୁ ସେଥିରେ ରଖି 100 ଗ୍ରାମ ବଟରକୁ ଆଡ଼୍ କରିବା। ଆମର ବାଉଲ ଯେମିତି ସସ୍ପେନର ପାଣିକୁ ଟଚ୍ ନ କରେ, ଏହା କେବଳ ଷ୍ଟିମ୍ରେ ହିଁ ମେଲ୍ଟ ହେବ। ମେଲ୍ଟ ହେବା ପରେ ଏହାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ରଖିବା। ଏହାପରେ ସେଥିରେ 1 କପ୍ ଚିନିକୁ ପାଉଡର କରି ମିକ୍ସ କରିବା। 1 କପ୍ ଦହି ଆଡ଼୍ କରି ମିକ୍ସ କରିବା। ସେଥିରେ ଏବେ ମୁଁ 1.5 ଟି ସ୍ପୁନ୍ର ଭ୍ୟାନିଲା ଏକ୍ସଟ୍ରାକ୍ଟ ଆଡ଼୍ କରି ମିକ୍ସ କରିବି। ଏବେ ମଇଦା ମିକ୍ସଚରକୁ ଚକୋଲେଟ୍ ମିକ୍ସଚର ସହ ଭଲ ଭାବରେ ମିକ୍ସ କରିବା। ଗୋଟେ ବେକିଂ ଟ୍ରେରେ ବଟର ପେପର ରଖି ସେଥିରେ ଅଏଲ୍ ଲଗାଇବା। ଏହାପରେ ରେଡ଼ି କରିଥିବା ମିକ୍ସଚରକୁ ଟ୍ରେକୁ ଟ୍ରାନ୍ସଫର କରି ଥରେ କି ଦୁଇଥର ଟ୍ୟାପ୍ କରିନେବା, ଯାହାଦ୍ୱାରା ଏୟାର ବବଲ୍ସ ବାହାରିଯିବ। ଏବେ ଛୋଟ ଛୋଟ କାଟିଥିବା ୱାଲନଟ୍, ଆଲମଣ୍ଡ ଓ ଚକୋ ଚିପ୍ସକୁ ଉପରେ ପକାଇବା। ଆଗରୁ ପ୍ରି ହିଟ୍ କରିଥିବା ଓଭେନରେ 180 ଡିଗ୍ରୀ ସେଲସିୟସରେ 17 ମିନିଟ୍ ପାଇଁ ବେକ୍ କରିବା। ଏହାପରେ ଥଣ୍ଡା କରି ସ୍କୋୟାର ସେପ୍ରେ କାଟି ଚକୋଲେଟ୍ ସିରପ୍ ଟପିଂ ସହ ଚକୋଲେଟ୍ ବ୍ରାଉନିକୁ ସର୍ଭ କରିନେବା। ଏହାଦ୍ୱାରା ୱାଲନଟ୍ ଓ ଆଲମଣ୍ଡ ଚିଲଡ୍ରେନ୍ ମାନଙ୍କ ଫେଭରାଇଟ୍ ହେଇଯିବ। Don't forget share and subscribe my channel. Bye bye, friends.